ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ନୂଆ ରାସନ କାର୍ଡ କେବେ ମିଳିବ ବା କେଉଁ ମାସରେ ନୂଆ ରାସନ କାର୍ଡ ମିଳିବ, ଏଇ ନୂଆ ରାସନ କାର୍ଡ କେଉଁମାନଙ୍କୁ ଦିଆଯିବ ଆଉ ଏଇ ନୂଆ ରାସନ କାର୍ଡ କେମିତି ଆପଣମାନେ ପାଇବେ, ସବୁକିଛି ଏଇ ଭିଡ଼ିଓରେ ଜାଣିବା। ଆପଣ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ରାସନ କାର୍ଡ ୟା ପୂର୍ବରୁ ଆବେଦନ କରିଥିଲେ, ନୂଆ ରାସନ କାର୍ଡ ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ପାଖରେ ରାସନ କାର୍ଡ ନଥିଲା ଆଗରୁ ଆଉ ସେମାନେ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ଆବେଦନ କରିଥିଲେ ଆଉ ବହୁତ ଲୋକ ଏମିତି ବି ଆବେଦନ କରିଥିଲେ। ଦେଖନ୍ତୁ, ସରକାର ଏଠି କେଉଁମାନଙ୍କୁ ନୂଆ ରାସନ କାର୍ଡ ଦେବେ ନା ଯେଉଁମାନେ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ଯେଉଁମାନଙ୍କ ପାଖରେ ଇନକମ୍ ବେଶୀ ନାହିଁ ବା ଯେଉଁମାନଙ୍କର ଚାରିଚକିଆ ଯାନ ନାହିଁ, ଯେଉଁମାନଙ୍କର କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନାହିଁ, ଯେଉଁମାନେ ଇନକମ୍ ସମସ୍ତଙ୍କଠୁ କମ୍ ଅଛି, ସେମାନଙ୍କୁ ଏଇ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଯେଉଁମାନେ ଗରିବ ବ୍ୟକ୍ତି ଅଟନ୍ତି ବା ଗରିବ ଶ୍ରେଣୀର ଅଟନ୍ତି, ସେମାନଙ୍କୁ ଏଇ ନୂଆ ରାସନ କାର୍ଡ ପ୍ରଦାନ କରିବେ। ନୂଆ ରାସନ କାର୍ଡ କେମିତି ପ୍ରଦାନ କରିବେ ଦେଖନ୍ତୁ, ଏବେ eKYC ଚାଲୁଛି, ଆପଣମାନେ ଜାଣିଥିବେ। ଏଇ eKYC ଦ୍ୱାରା 70 ଲକ୍ଷରୁ ଅଧିକ ରାସନ କାର୍ଡ କଟି ସାରିଛି ଲୋକମାନଙ୍କର। ଏଇ ଯେଉଁ 70 ଲକ୍ଷରୁ ଅଧିକ ଯେଉଁ ରାସନ କାର୍ଡ କଟିଛି, ଯେଉଁମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ ରାସନ କାର୍ଡ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଥିଲେ, ସେମାନେ ଏପର୍ଯ୍ୟନ୍ତ ରାସନ କାର୍ଡଟି ପାଇନଥିଲେ, ସେମାନଙ୍କୁ ଏଇ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଯେଉଁମାନଙ୍କର କଟି ସାରିଛି ବା ଯେମିତି କଟି eKYC ଦ୍ୱାରା କଟିଯାଉଛି, ଯେମିତି ମୃତ ବ୍ୟକ୍ତିଙ୍କର, କେଉଁମାନେ ପାଇବା ପାଇଁ ଯୋଗ୍ୟ ନଥିଲେ, ସେମାନଙ୍କୁ ରାସନ କାର୍ଡ ମିଳିଥିଲା, ଯେମିତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି ବା କୌଣସି କାରଣ ଯୋଗୁଁ ଆପଣ ରାସନ କାର୍ଡ ପାଇଯାଇଥିଲେ ସେହି ସମୟରେ, ବା ଯେଉଁମାନେ eKYC ଦ୍ୱାରା ଜଣାପଡ଼ୁଛି ଏଇ ଲୋକଟି ପାଇବା ପାଇଁ ଯୋଗ୍ୟ ନଥିଲା କିନ୍ତୁ ରାସନ କାର୍ଡ ପାଇଥିଲା, ସେମାନଙ୍କ ରାସନ କାର୍ଡ କଟିଯିବ। ଆଉ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଏଇ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଆପଣଙ୍କ ମନରେ ଡାଉଟ୍ ଥିବ ଯେ ରାସନ କାର୍ଡ କେବେ ମିଳିବ। ଆପଣ ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ ଯେ ଆପଣଙ୍କ ରାସନ କାର୍ଡ କେବେ ମିଳିବ ଆଉ କେଉଁ ମାସରେ ମିଳିବ, ଆଉ eKYC ନ କଲେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେବ, ସବୁକିଛି ଏଇ ଭିଡ଼ିଓରେ ଜାଣିନେବେ।
ବାହାର ରାଜ୍ୟରେ ଭୂତ ଖାଉଥିଲେ ରାସନ। eKYC ଯାଞ୍ଚ ପରେ ଜଣାପଡ଼ିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରାୟତଃ 1,77,068 ଜଣ ମୃତ ବ୍ୟକ୍ତି ଚିହ୍ନଟ ହୋଇଥିଲେ, ଯେଉଁମାନେ ରାସନ ନିୟମିତ ଭାବରେ ନେଉଥିଲେ। ଆଉ ଯାଞ୍ଚ ପରେ ଅଧାରୁ ଅଧିକ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ପରେ ରାସନ କାର୍ଡରୁ ବାଦ ପଡ଼ିଛନ୍ତି ଏମାନେ। ଆଉ ରାସନ କାର୍ଡ ହିତାଧିକାରୀଙ୍କ ଚାଲିଛି eKYC ଯାଞ୍ଚ। ମୋଟ 3,36,35,318 ହିତାଧିକାରୀ, ଆଜି ସୁଦ୍ଧା 2,69,23,830 ଜଣଙ୍କ eKYC ଯାଞ୍ଚ ସରିଛି। ଖାଲି ହୋଇଥିବା ସ୍ଥାନରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ବର୍ତ୍ତମାନ ସୁଦ୍ଧା 6,19,836 ଜଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ଯାହା ପୂର୍ବରୁ ସରକାର ଘୋଷଣା କରିଥିଲେ କି ଯେଉଁମାନେ ଭୂତ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ବାଦ ଦିଆଯିବ, ଏହା ବାଦ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ରହୁଛନ୍ତି। ଅଜେଶ, ଏ ଭୂତ ହିତାଧିକାରୀ କିଏ ବା ଏ ଭୂତ ହିତାଧିକାରୀ ଆସିଲେ କେଉଁଠୁ, ଏମାନେ କେଉଁ ଉପାୟରେ ନାଁକୁ ସାମିଲ କରିଥିଲେ, ବର୍ତ୍ତମାନ ଏମାନଙ୍କ ନାଁ ବାଦ ପଡ଼ିବା ପରେ ସରକାର କ'ଣ ସବୁ ଯୋଜନା କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରାସନ କାର୍ଡରେ eKYC ଚାଲିଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ବାଦ ଦେବାକୁ ମଧ୍ୟ ପ୍ରକ୍ରିୟା ଚାଲିଛି। ମୋଟ ରାଜ୍ୟରେ ହିତାଧିକାରୀଙ୍କ ସଂଖ୍ୟା ରହୁଛି 3 କୋଟି 36 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ eKYC ଚାଲିଛି ତା ଭିତରେ 2 କୋଟି 69 ଲକ୍ଷରୁ ଅଧିକ ଲୋକଙ୍କର eKYC ସରିଲାଣି। କିନ୍ତୁ ଏଇ ଯେଉଁ ଭୂତ ହିତାଧିକାରୀ କଥା କୁହାଯାଉଛି, ପ୍ରାୟ 1,77,000 ଯେଉଁ ଭୂତ ହିତାଧିକାରୀ ରହିଛନ୍ତି ବାଦ ଦିଆଯାଏ ବୋଲି କୁହାଯାଉଛି, ତାର ଗୋଟିଏ ସଂଖ୍ୟା ହେଉଛି ଏଇମାନେ ହିଁ, ଏଇ ଯେଉଁ ହିତାଧିକାରୀ ମାନେ ରହିଛନ୍ତି 1,77,00,068 ଜଣ, ଏମାନେ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ଯେଉଁମାନେ କି ମୃତ୍ୟୁବରଣ କରିଥିଲେ ଏଇ ଯେଉଁ eKYC ଦ୍ୱାରା ଏଟା ଯେଉଁମାନେ ମୃତ୍ୟୁବରଣ କରିଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ବାଦ ଦିଆଯାଏ। ଯେଉଁମାନେ କି ଲୋକାଲ ଲିଡର ଡିଲର ମାନେ ରହିଛନ୍ତି ସେମାନେ ମଧ୍ୟ ବାଦ ଦେଇପାରିଥାନ୍ତି। କିନ୍ତୁ ଯେଉଁ ଏକକାଳୀନ ଯେଉଁ eKYC ଚାଲିଥିଲା ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ, ସେହି କ୍ରମରେ ଯେଉଁ 3 କୋଟି 36 ଲକ୍ଷରୁ 2 କୋଟି 69 ଲକ୍ଷ ଲୋକଙ୍କର ବର୍ତ୍ତମାନ ସୁଦ୍ଧା eKYC ସରିଲାଣି, ତା ଭିତରେ 1,77,068 ଜଣ ମୃତ ହିତାଧିକାରୀ ବୋଲି ଜଣାପଡ଼ିଛି। ଅର୍ଥାତ୍ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେ ପ୍ରକ୍ରିୟାରୁ eKYC ସମ୍ପୂର୍ଣ୍ଣ ବାଦ ଦିଆଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, eKYC ଚାଲିଛି। କାରଣ ବର୍ତ୍ତମାନ ଯେହେତୁ 2 କୋଟି 69 ଲକ୍ଷ eKYC ସରିଲାଣି, ଇଏ ପ୍ରକ୍ରିୟା ଚାଲିଛି। ଯେତେବେଳେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିବ ତାପରେ ନୂଆ ହିତାଧିକାରୀଙ୍କୁ ଏଥିରେ ମଧ୍ୟ ସାମିଲ କରାଯିବ। ଆଉ ବର୍ତ୍ତମାନ ସୁଦ୍ଧା 6 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ମଧ୍ୟ ନୂଆ କାର୍ଡ ପାଇଁ ମଧ୍ୟ ଆବେଦନ ମଧ୍ୟ କରିସାରିଛନ୍ତି ଏବଂ ଯେଉଁ eKYC ସରିବ, ଯେଉଁମାନେ କି ଭୂତ ହିତାଧିକାରୀ ବାହାରିବେ, ଯେଉଁମାନେ ଅଯୋଗ୍ୟ ସାମିଲ ହୋଇଯାଇଛନ୍ତି ସେମାନଙ୍କୁ ବାଦ ଦିଆଯିବ। ସେହି ସ୍ଥାନରେ ଯେଉଁ 6 ଲକ୍ଷ ଯେଉଁ ହିତାଧିକାରୀ ନୂଆ ଆବେଦନ କରିଛନ୍ତି, 6 ଲକ୍ଷ କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ସେ ସ୍ଥାନରେ ମଧ୍ୟ ସାମିଲ କରାଯିବ। ଆଜି ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜି ବିଧାନସଭାରେ ଏକ ଲିଖିତ ଉତ୍ତର ମଧ୍ୟ ରଖିଛନ୍ତି, ଯାହାକି ବର୍ତ୍ତମାନ ଦେଖିବେ ଏଇ ଯେଉଁ eKYC ଚାଲିବ ଆହୁରି ମଧ୍ୟ ଅନେକ ଦିନ, ଯେହେତୁ ପାଖାପାଖି ବର୍ତ୍ତମାନ ଆହୁରି 70 ଲକ୍ଷ ରହିଲେଣି, ବର୍ତ୍ତମାନ ସୁଦ୍ଧା eKYC ସରିନାହିଁ। ତେଣୁ ବର୍ତ୍ତମାନ ଏ କଣ୍ଟିନ୍ୟୁ କରିବ, ଏ ପ୍ରୋସେସ ମଧ୍ୟ କଣ୍ଟିନ୍ୟୁ କରିବ। ତେଣୁ eKYC।
ସରୁ ସରୁ ହିଁ ନୂଆ କାର୍ଡ ମଧ୍ୟ ସାମିଲ କରା, ଅର୍ଥାତ୍ ଯେଉଁ ନୂଆ ଆବେଦନକାରୀ ରହିଛନ୍ତି ସେମାନଙ୍କୁ ସାମିଲ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁ କୁହାଯାଉଥିଲା ଯେ କେତେ ଅଯୋଗ୍ୟ ବାହାରିବେ, କେତେ ଭୂତ ହିତାଧିକାରୀ, ଯେତେବେଳେ ବିଧାନସଭାରେ ମନ୍ତ୍ରୀ ଏ ସଂକ୍ରାନ୍ତରେ ଲିଖିତ ଉତ୍ତର ରଖୁଛନ୍ତି, ଏଠି ଗୋଟେ ପ୍ରକାର ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ 1,77,000 ହିତାଧିକାରୀ ବର୍ତ୍ତମାନ ଏ ଯୋଜନାରୁ ବାଦ ପଡ଼ିଛନ୍ତି।
ବିଲକୁଲ ଅଜେଶ, ଏବଂ ଏ ତଥ୍ୟ ବା ଏ ପରିସଂଖ୍ୟାନ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ପାଖାପାଖି 2 ଲକ୍ଷ, 1,77,000 ଭୂତ ହିତାଧିକାରୀ, ଅର୍ଥାତ୍ ଯେଉଁମାନଙ୍କର ନାଁ ନାହିଁ, ଯେଉଁମାନଙ୍କର ମୃତ୍ୟୁ ହୋଇସାରିଲାଣି, ଲଗାତାର ଭାବରେ ବା ନିୟମିତ ଭାବରେ ତାଙ୍କ ନାଁରେ ରାସନ ନିଆଯାଉଥିଲା। ଏବଂ ଏ ହେଉଛି ସାରା ରାଜ୍ୟର ଚିତ୍ର ବା ତଥ୍ୟ। ଏଥିରୁ ମଧ୍ୟ ସାମିଲ କରିବେ। ଏବଂ ଯେମିତି ଆପଣ ସଂଖ୍ୟା କହୁଥିଲେ, ପାଖାପାଖି 6,19,000ରୁ ଅଧିକ ଅଛନ୍ତି ନୂଆ ହିତାଧିକାରୀ ଯେଉଁମାନେ କି ଆବେଦନ କରିଛନ୍ତି। ସେମାନଙ୍କର ଯାଞ୍ଚ ପ୍ରକ୍ରିୟା କେବେ ସୁଦ୍ଧା ସରିବ ଏବଂ ସେମାନେ କେବେ ସୁଦ୍ଧା ସାମିଲ ହୋଇପାରିବେ?
ଦେଖନ୍ତୁ, ଯେଉଁମାନେ 6,19,000 ଏପର୍ଯ୍ୟନ୍ତ ନୂଆ ଆବେଦନ କରିଛନ୍ତି, ସେମାନଙ୍କର ସାମିଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯାହା ବିଭାଗୀୟ ତଥ୍ୟ ମଧ୍ୟ ରହୁଛି, ଯାହା ବିଭାଗ ପାଖରେ ଯେଉଁ ଆବେଦନ ପ୍ରକ୍ରିୟା, ଯେଉଁ ଆପ୍ ଜରିଆରେ ଆବେଦନ ପ୍ରକ୍ରିୟା ଏସବୁ ରହୁଛି, ତମାମ ପ୍ରକ୍ରିୟା ମଧ୍ୟ ଚାଲିଛି। ବଡ଼ କଥା ହେଉଛି, ଯେଉଁ eKYC ଯାଞ୍ଚ ପରେ ରାଜ୍ୟ ସରକାର ଯେଉଁ ତଥ୍ୟ ପାଇବେ ଯେ ମୋଟାମୋଟି କେତେ ଜଣ, କାରଣ ପୂର୍ବରୁ ଦେଖିବେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଥିଲେ ବର୍ତ୍ତମାନ ସୁଦ୍ଧା ଯେଉଁ eKYC ସରିଛି 16 ଲକ୍ଷ ଅଯୋଗ୍ୟ ବୋଲି ଜଣାପଡ଼ିଛି। କିନ୍ତୁ ଆଜି ଯେଉଁ ତଥ୍ୟ କହୁଛି ଯେ 1,77,000 ରହିଛନ୍ତି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆଉ ଯେଉଁ ଅଯୋଗ୍ୟର ସଂଜ୍ଞା କହୁଥିଲେ ମନ୍ତ୍ରୀ, ତା କିଭଳି ଭାବେ ସେମାନେ କେଉଁ କ୍ଷେତ୍ରରେ ଅଯୋଗ୍ୟ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା ହେଉଛି, ଏଇ ଯେଉଁ eKYC ସମ୍ପୂର୍ଣ୍ଣ ସରିଲା ପରେ ହିଁ ଯେଉଁ ନୂଆ ଆବେଦନକାରୀ ରହିଛନ୍ତି ସେମାନଙ୍କୁ ସାମିଲ କରାଯିବ। କାରଣ କେତେ ଜଣ ବାଦ ପଡ଼ୁଛନ୍ତି, କେଉଁ କ୍ଷେତ୍ରରେ ଯେଉଁମାନେ NFSରେ ଯେଉଁମାନେ କାର୍ଡ ହୋଲ୍ଡର ରହିଛନ୍ତି, ଯେଉଁମାନେ SFS ରହିଛନ୍ତି, ସେମାନେ କେତେ କେଉଁ କାର୍ଡରୁ ବାଦ ପଡ଼ୁଛନ୍ତି, ସେଇ ଅନୁସାରେ ମଧ୍ୟ ନୂଆ ଆବେଦନକାରୀଙ୍କୁ ମଧ୍ୟ ଯୋଡ଼ାଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ eKYC ପ୍ରକ୍ରିୟା କମ୍ପ୍ଲିଟ୍ ହେବ, ସେତେବେଳେ ପରେ ହିଁ ଯେଉଁ 6,19,000 ଆବେଦନ କରିଛନ୍ତି ସେମାନଙ୍କୁ ଯୋଡ଼ିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ନୂଆ ଆବେଦନକାରୀ ରହିବେ ସେମାନଙ୍କ ପାଇଁ ହୁଏତ ସରକାର ବିଚାର କରିପାରନ୍ତି। କିନ୍ତୁ ବର୍ତ୍ତମାନ ଆଜି ସୁଦ୍ଧା ଯେଉଁ eKYC ଚାଲିଛି ସେଇ ତଥ୍ୟକୁ ଆଧାର କରି ହିଁ ବା ଯେଉଁ ସେଇ ତଥ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି ତାକୁ ଆଧାର କରି ହିଁ ମନ୍ତ୍ରୀ ଗୃହରେ ଏଭଳି ଲିଖିତ ଉତ୍ତର ରଖିଛନ୍ତି। ଏବଂ କୁହାଯାଇପାରିବ ଯେ ଜାନୁଆରୀରୁ ଯେହେତୁ କହିଛନ୍ତି ମନ୍ତ୍ରୀ, ପୂର୍ବରୁ ସୂଚନା ଦେଇଛନ୍ତି କି ଜାନୁଆରୀରୁ ନୂଆ କାର୍ଡ ଦିଆଯିବ, ହୁଏତ ଏଇ ଯେଉଁ eKYC ତାରି ପୂର୍ବରୁ ହିଁ ସରିବ ବା ଯେଉଁ କିଛି ଡେଡଲାଇନ୍ ରହୁନଥିଲା, ହୁଏତ ସେ ଡେଡଲାଇନ୍ ମଧ୍ୟ ହୁଏତ କୁହାଯାଇପାରିବ ଜାନୁଆରୀ ସୁଦ୍ଧା ସରିବ ଏବଂ ଜାନୁଆରୀ ଆରମ୍ଭରୁ ନୂଆ କାର୍ଡ ଯେଉଁ ଆବେଦନକାରୀ ରହିଛନ୍ତି ସେମାନଙ୍କୁ କାର୍ଡ ଦିଆଯିବାର।
ବିଲକୁଲ, ଆମେ ମଧ୍ୟ
ଆପଣ ତ ଭିଡ଼ିଓଟି ଦେଖିଲେ, ନିଶ୍ଚିତ ଭାବେ ଜାଣିପାରିଥିବେ ଏବେ eKYC ଏବେ ସରିବାକୁ ଯାଉଛି, ଆଉ କମ୍ ଦିନ ରହିଲା। ଏଇ ନଭେମ୍ବର ବା ଡିସେମ୍ବର ମାସ ସୁଦ୍ଧା ରାସନ କାର୍ଡ, ନୂଆ ରାସନ କାର୍ଡ ସରକାର ଡିସେମ୍ବର ଲାଷ୍ଟ ସୁଦ୍ଧା ନୂଆ ରାସନ କାର୍ଡ ସରକାର ଦେବେ ବୋଲି କହୁଛନ୍ତି। ମାନେ ଏଇ ଡିସେମ୍ବର ସୁଦ୍ଧା ଆପଣଙ୍କର eKYC ସରିଯିବ। ତ ଯଦି ଆପଣମାନେ eKYC କରିନାହାନ୍ତି, ଜଲ୍ଦି ଯାଇକି eKYC କରିନିଅନ୍ତୁ। ଯଦି eKYC ନ କରୁଛନ୍ତି, ତାହେଲେ ଆଗକୁ ଆପଣଙ୍କର ରାସନ କାର୍ଡ଼ର ନାମ କଟିଯାଇପାରେ ବା ଆଗକୁ ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଆସିପାରିବ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବେ ରାସନ କାର୍ଡ଼ eKYC କରିନିଅନ୍ତୁ, ଯାହା ଆପଣଙ୍କୁ ଆଗକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି eKYC କରିନାହାନ୍ତି, eKYC କରିନିଅନ୍ତୁ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ପାଖରେ କେଉଁଠି eKYC ହେଉଥିବ, ସେଇ ଜାଗାରେ ଯାଇକି eKYC ଜଲ୍ଦି କରିନିଅନ୍ତୁ ବା ଆପଣ କୌଣସି ମାଧ୍ୟମରେ eKYC କରିନିଅନ୍ତୁ ଆପଣଙ୍କ ରାସନ କାର୍ଡ଼ଟି, ନହେଲେ ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ନାମଟି କଟିଯାଇପାରେ ବା ଆଗକୁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ eKYC କରିନିଅନ୍ତୁ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।